କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଦେଖି ଚେଇଁଲେ କି ଓଡ଼ିଶା ସରକାର? 18 କୋଟିର ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ନିଜେ ଯିବି, ଲୋକଙ୍କ କଥା ବୁଝିବି। ବିରୋଧୀଙ୍କ ନିଶାନା, ଧର୍ମେନ୍ଦ୍ର କହିଲେ ଚିନ୍ତାର ବିଷୟ। କାଲିଠୁ କରୋନା ସମ୍ମୁଖ ଯୋଦ୍ଧାଙ୍କୁ ଟିକା। ଅଫିସରୁ ଅଫିସ ବୁଲି ସଞ୍ଜୀବନୀ ଦେବେ ଟିମ୍। ଦିନକ ପୂର୍ବରୁ ଭ୍ୟାକ୍ସିନ ନେଲେ ସ୍ୱାସ୍ଥ୍ୟ ସଚିବ। ସେପଟେ ସ୍ୱାସ୍ଥ୍ୟ ବିଭାଗର ତାଗିଦ, ନାଁ ପଞ୍ଜୀକରଣ କରି ଟିକା ନ ନେଲେ କଟା ଯାଇପାରେ ଦରମା। ମେ 3ରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଗଣଶିକ୍ଷା ବିଭାଗର ସୂଚନା, 15 ଯାଏ ଚାଲିବ ଏକ୍ଜାମ। 12 ତାରିଖ ଭିତରେ ସରିବ ସଂସ୍କୃତ ମଧ୍ୟମା ପରୀକ୍ଷା। କରୋନା ଯୋଗୁଁ ଏଥର ନିଜ ସ୍କୁଲରେ ପିଲା ପରୀକ୍ଷା ଦେବାକୁ ହୋଇଛି ନିଷ୍ପତ୍ତି। ମହଙ୍ଗା ପଡ଼ିଲା ଡାଟା ସହିତ ଅନଲିମିଟେଡ୍ କଲ୍ ମୋହ। ମୋବାଇଲ ଓ ଟିଭି ରିଚାର୍ଜ ନାଁରେ 2 ଲକ୍ଷ ଗ୍ରାହକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଚମ୍ପଟ କଟକର ଘରୋଇ ସଂସ୍ଥା ସାଙ୍ଗି। ଡିସିପିଙ୍କୁ ଭେଟିଲେ କ୍ଷତିଗ୍ରସ୍ତ ଗ୍ରାହକଙ୍କ ସହ ଏଜେଣ୍ଟ। ଗଞ୍ଜାମ ଖଲିକୋଟ ବ୍ଲକରେ ମନରେଗାରେ ମହାଦୁର୍ନୀତି। ହିତାଧିକାରୀଙ୍କ ଜବ୍ କାର୍ଡ ନେଇ ବିନା କାମରେ ଆତ୍ମସାତ ହେଉଛି ଲକ୍ଷ ଲକ୍ଷ ଟଙ୍କା। ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଜିଲ୍ଲାପାଳ କହିଲେ, କାମର ଅଗ୍ରଗତିକୁ ଦେଖି ହେଉଛି ବିଲ୍। 2 ସପ୍ତାହର ଲୁଚକାଳି ଖେଳର ଅନ୍ତ। କମିଶନରେଟ୍ ପୋଲିସ ହାତରେ ବହୁ ଚର୍ଚ୍ଚିତ ପଲାସପଲ୍ଲୀ ଭିନ୍ନକ୍ଷମ ସେଣ୍ଟରରେ ଯୌନ କେଳେଙ୍କାରୀ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା। ଦିବ୍ୟାଙ୍ଗଙ୍କୁ ନିର୍ଯାତନା ସହ ସେକ୍ସ କାରବାର ଫିଟିବ ଗୁମର। ଓଡ଼ିଶାରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ବଜ୍ରପାତ ଗବେଷଣା କେନ୍ଦ୍ର। ଆଇଏମ୍ଡି ଡିଜିଙ୍କ ସୂଚନା, ବଜ୍ର ବିପତ୍ତିରୁ ଧନଜୀବନ ସୁରକ୍ଷା ପାଇଁ ହେବ ଆଗୁଆ ପଦକ୍ଷେପ। ଗତ 10 ବର୍ଷରେ ରାଜ୍ୟରେ ଗଲାଣି 3000ରୁ ଅଧିକ ଜୀବନ। ଏବଂ ନାସା ଯିବେ 10 ଓଡ଼ିଆ କୁନି ବୈଜ୍ଞାନିକ। ଲୁନାର ରୋଭର ପ୍ରକଳ୍ପ ପାଇଁ ମନୋନୀତ ହୋଇଛନ୍ତି କଟକ 42 ମୌଜାର ନବୋନ୍ମେଷ ଫାଉଣ୍ଡେସନରେ ଗବେଷଣାରତ 10 ଛାତ୍ରଛାତ୍ରୀ। 86 ଦେଶ ଭିତରୁ ଭାରତ ଲାଗି ପ୍ରତିନିଧିତ୍ୱ କରିବ ଓଡ଼ିଶା।